ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳୁ ସକାଳୁ ମୁଁ ଏଠି ଚିତଉ ପିଠା କରୁଛି, କାରଣ ଆଜି ଗ୍ରହଣ ଲାଗିବ, ସେଥିଲାଗି ସକାଳୁ ଉଠିକି ଚିତଉ ପିଠା କରୁଛି। ତ ଏଠି ପିଠା ଆମର ବହୁତ କମ୍ ହେଇଗଲା। ମୁଁ କହିଲି ଠିକ୍ ଅଛି, ପିଠା ଖାଇଦେବା ଗାଧୁଆ ବେଳେ, ଆଉ କ'ଣ କରିବା। ତ ଏହାପରେ ପୁଣି ମୁଁ ରୁଟି ଆଉ ସୋୟାବିନ୍ ତରକାରୀ କଲି। ଚିତଉ ପିଠା ଏତେ ବଢ଼ିଆ ହେଇଥିଲା, ମୁଁ କେବେ ଭାବିନଥିଲି ଚିତଉ ପିଠା ଏତେ ସୁନ୍ଦର ଆଜି ଲାଗିବ। 2-3 ଥର ମୁଁ କରିଛି, କିନ୍ତୁ ଏତେ ଭଲ ହେଇନି, କିନ୍ତୁ ଆଜି ବହୁତ ବଢ଼ିଆ ହେଇଥିଲା। ଏହାପରେ ମୁଁ ପିଠା କରିସାରିକି ଏପଟେ ଚାହା ବସେଇଛି ଆଉ ସୋୟାବିନ୍ ଆଳୁ ତରକାରୀ କରୁଛି। ମୋ ବୋଉର ଚାହା ଏତେ ଏତେ ପ୍ରିୟ, ତାକୁ ଯଦି ଦିନମାନ ତୁମେ ଚା ଦେଇଦେବ ଖାଇବା ନ ଦେଇକି, ସେ ରହିଯିବ ଖାଲି ଚାରେ। ତ କହୁଛି ଗ୍ରହଣ ଲାଗିବ ଆଉ ଚୁଲି ଲାଗିବନି, ମୁଁ କ'ଣ କରିବି? ମୁଁ କହିଲି ତୁ ଏଥିରେ ପେଟ ପୂରେଇକି ଚା ଖାଲି ପିଇଦେ, 3-4 ଥର ଚା ପିଇଦେ, ତାପରେ ତୋର ରହିଯିବୁ। ଏପଟେ ବୋଉ କ'ଣ କରୁଛି, ଗହମକୁ ଆଣିକି ଖେଳଉଛି। ଆଉ କାଲି ଶୁଖେଇ ହେଇନଥିଲା, ବର୍ଷା ଖରା ବର୍ଷା ଖରା ହଇରାଣ କରିଦେଇଥିଲା ପୁରା ପାଗ। ତ ଏହାପରେ ଟିକେ ଟିକେ ଖରା ହେଇଛି, ଖରା ତ ହେଇନି କିନ୍ତୁ ଟିକେ ଟିକେ ଲାଗୁଛି ହେବ ବୋଲି। ତ ସେଥିପାଇଁ ସେ ବାହାରେ ବସିକି ଗହମକୁ ତାର ଖେଳଉଛି ଆଉ କହୁଛି ଗହମ ଟିକେ ଶୁଖିଗଲେ ତାକୁ ନେଇକି କରି ଆଣିବା, ଅଟା କରି ଆଣିବା, ଆଉ କ'ଣ କରିବା, ଅଟା ସରିବାକୁ ବସିଲାଣି, ଆଉ 2 ଦିନ ଖଣ୍ଡେ ଯିବ। ମୁଁ କହିଲି ହଉ ଆସେ ଚା ପିଇବୁ, ଚା ହେଇଗଲାଣି। କହିଲା ହଉ ଦେ ମୋତେ ଚାହା ଛାଣିକି। ଏପଟେ ମୁଁ ଦେଖୁଛି ମୋ ପୁଅ ଯିବ ଚୁଟି କାଟିବା ଲାଗି। ତ ମୁଁ କହିଲି ଦେଖେ ସେ କ'ଣ କରୁଛି। ତ ଏପଟେ କୁକୁର ଗୁଡ଼ା ପୁରା ମାଡ଼ଗୋଳ ହେଉଛନ୍ତି ଦୁଇଟାଙ୍କ। ତ ମୁଁ କହିଲି ତୁ ଯା ନା ଚୁଟି କାଟିବା ଲାଗି, ଏବେ କୁକୁର ମାଡ଼ଗୋଳ ହେଉଛନ୍ତି। ସେ କହୁଛି କୁକୁର ଯେତେବେଳେ ପଳେଇବେ ତାପରେ ମୁଁ ଯିବି। ଏପଟେ ଦେଖିଲା ବେଳକୁ ଗୋଟେ ପଳେଇଛି ଆଉ ଗୋଟେ ସେଇଠି ଛିଡ଼ା ହେଇଛି। ଆଉ ଏପଟେ ସେ ଗୋଟେ ବାବା ଆସୁଛନ୍ତି ଦୁଇଟା। ଏମାନଙ୍କୁ ଦେଖିଲେ ଆହୁରି ଡର ମାଡ଼େ ମୋତେ। ସିଧା ପଶି ଆସିବେ ଆଉ ଜବରଦସ୍ତି କହିବେ ପଇସା ଦିଅ, ପଇସା ଦିଅ। ତ ପୁଅ କ'ଣ କରିଛି, ଏଠି ଚୁଟି କାଟିକି ଆସିଛି ଆଉ କହିଛି ମାମା ମୁଁ 2ଟା ଆଇସ୍କ୍ରିମ୍ ଆଣିଛି। ମୁଁ କହିଲି 2ଟା ଆଇସ୍କ୍ରିମ୍ ଆଣିଛୁ ଯଦି ଖା, ମୋତେ କ'ଣ ଦେଖାଉଛୁ? ତ 2 ଜଣ ଯାକ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି ଆଉ ମୋତେ ଦେଖାଉଛନ୍ତି। ମୁଁ କହିଲି ଖା, ମୋ ଦେହ ଭଲ। ଏଇ ଯେଉଁ ବାବା ଗୁଡ଼ା ଏଠି ବୁଲୁନାହାନ୍ତି, ଏଇଗୁଡ଼ା ଯେତେବେଳେ ଛୁଆ ଫୁଆ ଚୋରି ହେଉଛି ସବୁବେଳେ ଏଇମାନଙ୍କର ହିଁ ହାତ ଥାଏ। ମୋତେ ଭାରି ଡର ମାଡ଼େ ଏମାନଙ୍କୁ ତ ତଳକୁ ଓହ୍ଲେଇବା ଲାଗି। ଏପଟେ ସେ ଯେଉଁ ଘରେ ସେମାନେ ସବୁ ବର୍ଗର ବିକୁଛନ୍ତି। ତ ସକାଳୁ ଉଠି ସେମାନେ ସବୁ ଆଳୁ ସିଝଉଛନ୍ତି। ଆମ ଓଡ଼ିଶା ଭଳିଆ ଏପଟେ ତ ଆଳୁଚପ ବରା ସିଙ୍ଗଡ଼ା ନାହିଁ, ଏପଟେ ହେଉଛି ଫିଙ୍ଗର ଚାଉମିନ ବର୍ଗର ଏଇଗୁଡ଼ା ସବୁ ବିକିବେ। ତ ଏଠି ଏତେ ସୁନ୍ଦର ଖରା ହେଇଛି, ତାର ଗହମ ବସିକି ଶୁଖା ହେଇଛି। ମୁଁ ଏପଟେ ଦେଖୁଛି ସେ ବାବା ଗଲା ନା ଅଛି, ଦେଖିଲା ବେଳକୁ ସେ ପଳେଇଛି। ଆଉ ଏପଟେ ମୋ ଚପଲଟାକୁ ପକେଇ ଦେଇଛନ୍ତି ଛୁଆ ସେପଟେ, କେମିତି ଆସିବ ସେ ଛାତ ଉପରୁ? ତ ବୋଉ କହୁଛି ମୁଁ ଟିକେ ବସିଯାଏ, ମୋ ମୁଣ୍ଡ କ'ଣ ହେଇଗଲାଣି ଗରମରେ, ଏତେ ଜୋର ଗରମ ହେଉଛି। ମୋ ବୋଉର ମନ ସେଇ ଗହମ ପାଖରେ ହିଁ ପଡ଼ିକି ରହିଛି। ମଝିରେ ମଝିରେ ଯାଇକି ତାକୁ ଖାଲି ହାତ ମାରୁଛି ଆଉ ସେଇଠି ଜଗିକି ବସିଛି। କହୁଛି କାଳେ ଯଦି ବର୍ଷା ହେବ ମୁଁ ସାଙ୍ଗେ ସାଙ୍ଗେ ଉଠେଇକି ରଖିଦେବି। ଏପଟେ ଛୁଆ ଗାଧଉଛନ୍ତି ଆଉ କହୁଛନ୍ତି, ଛୁଆ କହୁଛି ମମି ମୋର ଦେଖେଇବୁନୁ ଜମାରୁ, ମୁଁ ଗାଧଉଛି। ମୁଁ କହିଲି ହଉ ଠିକ୍ ଅଛି। ଏପଟେ ଗ୍ରହଣ ଲାଗିବା ପୂର୍ବରୁ ହାଣ୍ଡି ଛାଡ଼ା ଆମର ସରିଲାଣି ଆଉ ମୁଁ ଆଗରୁ ରୋଷେଇ କରି ସାରିଦେଇଛି 11:30 ବେଳକୁ। ତ ପଖାଳ ଅଛି, ବୋଉ ତାର ଖାଇବ। ଏପଟେ ମୁଁ ଛୁଆଙ୍କ ଲାଗି ରୁଟି ତରକାରୀ ଆଉ କ୍ଷୀରି ଟିକେ କରିଦେଇଛି। ମୁଁ କହିଲି ଖାଇଦିଅ ଜଲ୍ଦି ଜଲ୍ଦି, ରାତିକି ଆମର ଚୁଡ଼ାମୁଢ଼ି ଖାଇଦେବା। ଆଉ ପିଠା ଅଛି, ନହେଲେ ଖାଇବ ତୁମେ ଯାହା ଇଚ୍ଛା ତୁମର ଖାଇବ। ପାଖରେ ନା ଏପଟେ ଦିଲ୍ଲୀ ସାଇଡ଼୍ରେ ଆଜିଠୁ ତାଙ୍କର କୁହନ୍ତି ପିତୃପକ୍ଷ ଚାଲୁ ହୋଇଯାଏ। ତ ଏଠି ମାଇକ୍ ବାଜୁଛି। ଏପଟେ ମୋ ବୋଉ ତାର କ'ଣ କରିଛି, ବସିକି ପଖାଳ ଖାଉଛି, ସିଏ ବି ପୁଣି ନେଇକି ଦେଖ ଡିସ୍ରେ ବସିକି ଖାଉଛି। ମୁଁ ତାକୁ କହିଲି ଏଇଟା ଗୋଟେ ଜାଗା ନେଇଯାଇଥାନ୍ତୁ ନା, ଅଳ୍ପ ଅଛି ତ ଏଇଥିରେ ଖାଇଦେଉଛି ଏକାଥରେ। ଆଉ ତ ସେ କହୁଛି ମୋତେ ପଖାଳ ଟିକେ ଖାଇଦେଲେ ମୋ ଦିନମାନ ପୁରା ଶାନ୍ତିରେ ଯିବ, ଆଉ ଗ୍ରହଣ ଲାଗିଯିବ, ମୁଁ ଆଉ କିଛି ମୋର କିଛି ଏବେ ଦରକାର ନାହିଁ, ସନ୍ଧ୍ୟାବେଳକୁ ଟିକେ ଚୁଡ଼ା ଖାଇଦେବି। ଆଉ ଏପଟେ ପୁଅ କହୁଛି ମୋ ପାଇଁ ବି ଟିକେ ପଖାଳ କରିଥାନ୍ତୁ ନା, ମୁଁ ବି ଖାଇଥାନ୍ତି। ମୁଁ କହିଲି ଆରେ ତୋ ଦେହଟା ଭଲ ନାହିଁ ନା, ସେଥିପାଇଁ ତୁ ପଖାଳ କ'ଣ ପାଇଁ ଖାଇବୁ? କିନ୍ତୁ ପୁଅ ତାର ପୁରା ବାଧ୍ୟ କଲା ଯେମିତି, ବୋଉ କହିଲା ତୁ ଗୁଣ୍ଡାଏ ଖାଇଦେ ମୋ ସାଙ୍ଗରେ। ସେଠୁ ସେ ତାକୁ ଗୁଣ୍ଡାଏ ଖୋଇଦେଲା ଯେମିତି, କହିଲା ହଁ ମୁଁ ଆଉ ଖାଇବିନି। ଏଠି ମୁଢ଼ି ଚୁଡ଼ା ଧରିକି ଆସିଛନ୍ତି ବାଟରୁ। ପୁଅ କହୁଛି ମୋତେ ତେଲ ପକେଇକି ଦେ ମୁଁ ଖାଇବି। ଆଉ ଏଠି ମୁଢ଼ିଟା ବୋଧେ 50 ଟଙ୍କା ନେଇଛି ଆଉ ଚୁଡ଼ା 40 ଟଙ୍କା। ତ ଏହାପରେ ମୁଁ କହିଲି ଆକୁ ସନ୍ଧ୍ୟାବେଳେ ଖାଇଦେବା। ଆଉ ମୁଢ଼ିରେ ବଡ଼ ପୁଅ କହୁଛି ମୋତେ ତେଲର ଆଉ ପିଆଜ ଫିଆଜ ପକେଇକି ମମି ଦେ ଟିକେ, ବହୁତ ବଢ଼ିଆ ଲାଗେ ଖାଇବା ଲାଗି, ଓଡ଼ିଶା ଭଳିଆ ଟିକେ ଝାଲମୁଢ଼ି କରିଦେ। ମୁଁ କହିଲି ତୁ ଏବେ ଖା, ମିକ୍ସଚର୍ ଆଣିଲେ ମୁଁ ତୋ ପାଇଁ ଝାଲମୁଢ଼ି କରିଦେବି।
ତ ତିନି ଜଣ ଯାକ ବସିକି ପୁରା ଖୁସିରେ ଖାଉଛନ୍ତି। କହୁଛି, ଏତେ ଦିନ ପରେ ମୋତେ ମିଳିଛି, ମୋତେ ଭାରି ବଢ଼ିଆ ଲାଗୁଛି। ସେ ଭାରି ଭଲ ପାଏ ମୁଢ଼ି, ତେଲ, ଓଡ଼ିଶା ସବୁ ଜିନିଷ। ଆଉ ବରା ସିଙ୍ଗଡ଼ା ତ ସେ ଅଧିକ ଝୁରୁଛି। ଏପଟେ ତିନି ଜଣ ଯାକ ବସିକି ତାଙ୍କର ଚାହା ଦେଇଦେଇଛି। ମୁଁ କହିଲି, 12ଟା ବାଜିଲା ପରେ ଆଉ କିଛି ହେବନି, ଏବେ ଯାହା ପିଇଦିଅ, ଖାଇଦିଅ, ସବୁ ଶେଷ। ତ ସେମାନେ ବସିକି ଏଠି ଖାଉଛନ୍ତି। ତାପରେ ଘଣ୍ଟି ଯେମିତି ବାଜି ଯାଇଛି ଏଠି କୁଲଫି ବାଲାର, ସିଏ ଖାଇବା ଛାଡ଼ିକି ଦୌଡ଼ିଛି। କହୁଛି, ମୁଁ କୁଲଫି ନେଇକି ଆସେ, ଆମେ ସମସ୍ତେ ମିଶିକି ଖାଇବା। ତ ଏହାପରେ ମୋ ସାନ ପୁଅ ଉପରେ ଯାଇକି ଦେଖୁଛି ଆଉ ବଡ଼ ଯାଇଛି ଆଣିବା ଲାଗି। ତଳେ କୁକୁର ଗୁଡ଼ା ଯେଉଁ ଅଛନ୍ତି, ଏଇ ଯେଉଁ କଳା କୁକୁର ଗୁଡ଼ା ବୁଲୁଛନ୍ତି ନା, ଛୁଆଙ୍କୁ ଦେଖିଲା ମାନେ ସେ ପୁରା ଝିଣି ପକାଉଛନ୍ତି। ମୋତେ ଭାରି ଡର, ସେଥିଲାଗି ମୁଁ ଉପରେ ଛିଡ଼ା ହେଇକି ଦେଖୁଛି। ମୁଁ କହୁଛି, ତୁ ଯା, ମୁଁ ଏଇଠି ଦେଖୁଛି, ଯଦି ସେ ତୋତେ ଗୋଡ଼େଇବେ ତାହେଲେ ମୁଁ ଇଟା ପକେଇବି। କିନ୍ତୁ ମୋତେ ମାରିବାକୁ ସେମାନଙ୍କୁ ଜମାରୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ମୁଁ ଜମା ମାରୁନି, କିନ୍ତୁ ଧମକେଇଲେ, ନ ଧମକେଇଲେ ସେ ପୁରା କାମୁଡ଼ି ପକେଇବେ ଛୁଆଙ୍କୁ। ଏଠି ପୁଅ କୁଲଫି ନେଇକି ପୁରା ଖୁସିରେ ଡରି ଡରିକି, ମୁଁ କହିଲି, ସାଇଡ଼୍ରେ ପଳେଇଆ। ସେଠୁ କୁକୁର ଆଉ ତାକୁ କିଛି କଲେନି, ସେ ପଳେଇ ଆସିଲା। ଏଠି ଆଣିକି ନାଚୁଛି, କହୁଛି, ଦେଖ, ଚାରିଟା ଆଣିଛି, ମୁଁ ସବୁ ଖାଇବି। ତ ସାନ କହିଲା, ସବୁ ଖାଇବୁ କାହିଁକି, ମୋତେ ଦେ। ତ ସିଏ ଟାଣିକି ନେଇଗଲା। ଏପଟେ ମୋର ଭାଉଜଙ୍କ ଝିଅ ଜଣେ ଭିଡ଼ିଓ ପଠେଇଛନ୍ତି ଆମ ଘରୁ, କହିଛନ୍ତି, ଦିଦି, ସବୁ ଘର ପୁରା ଭାଙ୍ଗିଗଲାଣି। ମୁଁ କହିଲି, କ'ଣ ଏବେ ମୁଁ କରିପାରିବି ଯେ? ଆଉ ବୋଉ ଖାଲି ବ୍ୟସ୍ତ ହେଉଛି ଯିବା ଲାଗି, ଶୁଣିକି ବହୁତ କାନ୍ଦୁଛି, କହୁଛି ଘର ଭାଙ୍ଗିଗଲା। ମୁଁ କହିଲି, ବର୍ଷାରେ ପୁରା କେମିତି କ'ଣ ସବୁ ଭାଙ୍ଗି ଯାଇଛି, ଏବେ ତୁ କ'ଣ କରିବୁ, କେମିତି ରହିବୁ? ତ ସେଥିଲାଗି ଟିକେ ମନ ଦୁଃଖ। ବହୁତ ଦିନର ଘର ଏମିତି ଭାଙ୍ଗିଗଲା, କାରଣ ଏଥରକ ବର୍ଷା ଏତେ ହେଇଛି, ଆମେ ଘରେ ଆଉ କେହି ରହିଲୁନି। ବୋଉ ତାର ମୋ ପାଖକୁ ପଳେଇ ଆସିଛି, ଆମର ତ ଆଉ କେହି ନାହାନ୍ତି। ସେଥିଲାଗି ପୁରା ଘର ବି ଛା ହେଇନଥିଲା, ଅବସ୍ଥା ଖରାପ ହେଇଗଲା ସବୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।